ନୂଆବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି ଭୁବନେଶ୍ୱର କମିଶନରେଟ ପୋଲିସ। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ତା ନାଁରେ ବିଭିନ୍ନ ଥାନାରେ ଡକାୟତି ସହ ରାହାଜାନୀ ମାମଲା ରହିଛି। ସେଥିମଧ୍ୟରୁ ବନ୍ଧୁକ ସମ୍ପର୍କିତ ମାମଲା 8ଟି ରହିଛି। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ପାଟ୍ରୋଲିଂ କରୁଥିବା ବେଳେ ରଘୁ ଏବଂ ତାର ଜଣେ ପୁନିଆ ନାୟକ ସହଯୋଗୀ ଏକ କେଟିଏମ୍ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ଦେଇ ଯାଉଥିଲେ। ଏହି ସମୟରେ ଏମାନଙ୍କୁ ପୋଲିସ ଅଟକାଇବାରୁ ହଠାତ୍ ରଘୁ ନିଜ ମାଉଜର ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ପକ୍ଷରୁ ପାଲଟା ଗୁଳିମାଡ଼ରେ ରଘୁର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲା। ତେବେ ପୁନିଆ ଫେରାର ହୋଇଯାଇଥିଲା। ପୋଲିସ ରଘୁକୁ କାବୁ କରି ତା ନିକଟରୁ ଏକ ପିସ୍ତଲ ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କେତେବେଳେ ଏନକାଉଣ୍ଟର କରିଛି ପୋଲିସ?
ମଧୁ, ଦେଖନ୍ତୁ, ଆମେ ରହିଛୁ ଏନକାଉଣ୍ଟର ସ୍ପଟରେ, ପୋଲିସ ସେଠାରେ ଜଗି ରହିଛି ଏବଂ ଇଏ ହେଉଛି ବରିମୁଣ୍ଡ ଯେଉଁ ରହିଛି ଗାଁ ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ ବରିମୁଣ୍ଡ ଅଞ୍ଚଳରେ ଯେଉଁ ରହିଛି ନଦୀପଠା, ନଦୀପଠାର ଯେଉଁ ରାସ୍ତା ଯାଇଛି ମଞ୍ଚେଶ୍ୱରରୁ ପଟିଆ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ହିଁ ଯେତେବେଳେ ରଘୁ ବିଶ୍ୱାଳ ନାମକ ଦୁର୍ଦ୍ଦାନ୍ତ ଅପରାଧୀ ଏଠାରେ କିଛି ଲୋକଙ୍କୁ ଅଟକାଇ ତାଙ୍କ ନିକଟରୁ ଛିନତାଇ କରିବାକୁ ଚେଷ୍ଟା କରୁଥିଲା। ଏ ଖବର ଯେତେବେଳେ ଯେଉଁମାନେ ରାତି ଡ୍ୟୁଟି କରୁଥିଲେ, ରାତିରେ ପୋଲିସ ରହିଥିଲେ, ପୋଲିସ ଯେତେବେଳେ ଏ ଅଞ୍ଚଳ PCR ଅହରହ ଏଠାରେ ଚଲେଇଥିଲା, ତାର କାର୍ଯ୍ୟକ୍ରମ ଚଲେଇଥିଲା, କାରଣ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ରାତିରେ ଯେଉଁମାନେ ଖଟି କରୁଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଚାରିଆଡ଼ ବୁଲି ଯେଉଁମାନେ ମଦୁଆ ଏବଂ ଯେଉଁମାନେ ରହୁଛନ୍ତି ରାତିରେ ବୁଲାବୁଲି କରୁଛନ୍ତି, ଖଟି କରୁଛନ୍ତି, ସେମାନଙ୍କୁ ଧରୁଥିଲେ। ଏବଂ ରଘୁ ବିଶ୍ୱାଳ ସେହି ସମୟରେ ମଞ୍ଚେଶ୍ୱର ଅଞ୍ଚଳରୁ ପଟିଆ ଅଞ୍ଚଳକୁ ଯେତେବେଳେ ନିଜ ବାଇକ୍ରେ ଯିବାର ଖବର ମିଳିଥିଲା, ସେତେବେଳେ ତାକୁ ଧରିବା ପାଇଁ ପୋଲିସ ଯିଏ ରହିଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀମାନେ ରହିଛନ୍ତି ତାକୁ ଚେଜ୍ କରିଥିଲେ। ପୋଲିସ ତାକୁ ଗୋଡ଼େଇବା ଦେଖି ଏଇ ଯେଉଁ ରାସ୍ତା ରହିଛି ବରିମୂଳର ଯେଉଁ ରାସ୍ତା, ସେ ରାସ୍ତା ଉପରେ ସେ ପୋଲିସ ଉପରକୁ 2 ରାଉଣ୍ଡ ଗୋଳି ଫୁଟେଇଥିଲା। ମୁଁ ଟିକେ କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖେଇବା ପାଇଁ ଯେଉଁ ରହିଛି ଖୋକା, ବର୍ତ୍ତମାନ ବି ଖୋକା ଏଠାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପୋଲିସ ତାକୁ ଚେଜ୍ କରିଥିଲା ଏବଂ ଏନକାଉଣ୍ଟରରେ ଯିଏ ରହିଛି ରଘୁ ବିଶ୍ୱାଳ, ତାର ବାମ ଗୋଡ଼ରେ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲା। ଏବଂ ଯାହା ଡିସିପି ସୂଚନା ଦେଇଛନ୍ତି, ତାର ଆଉ ଜଣେ ସହଯୋଗୀ ଅନ୍ଧାରର ସୁଯୋଗ ନେଇ ଏଠାରୁ ଚାଲିଯାଇଛି ବୋଲି ଯାହା ଖବର ମିଳିଛି, ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଗୁରୁତର ଆହତର ଅବସ୍ଥାରେ ରଘୁ ବିଶ୍ୱାଳକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାର ଆଶୁ ଚିକିତ୍ସା ପାଇଁ ତାକୁ କଟକ ରେଫର କରାଯାଇଛି। ଏବଂ ଡିସିପି ଯାହା ସୂଚନା ଦେଇଛନ୍ତି, ତା ବିରୁଦ୍ଧରେ ସଙ୍ଗୀନ ମାମଲା 15ଟିରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ତାକୁ ପୋଲିସ ଖୋଜୁଥିଲା, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ ବୃଦ୍ଧି ପାଇଛି, ସେତେବେଳେ ଏ ଯେଉଁ ରଘୁ ବିଶ୍ୱାଳ ଉପରେ ମଧ୍ୟ ପୋଲିସର ନଜର ରହିଥିଲା। ପୋଲିସ ତାକୁ ଚେଜ୍ କରିବା ପାଇଁ ଚାରିଆଡ଼ ତାର ଯେଉଁ ଗୁଇନ୍ଦା ସୂଚନା ନେଉଥିଲା ଏବଂ କାଲି ରାତିରେ ଯେତେବେଳେ ରଘୁ ବିଶ୍ୱାଳ ନିଜ ବାଇକ୍ରେ ଜଣେ ସହଯୋଗୀଙ୍କୁ ଧରି ଏଇ ରାସ୍ତା ବରିମୁଣ୍ଡ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିଲା ଏବଂ ବରିମୁଣ୍ଡ ଯେଉଁ ନିଛାଟିଆ ରାସ୍ତାରେ କିଛି ଲୋକଙ୍କୁ ଧରି ତାଙ୍କୁ ଛିନତାଇ କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ପୋଲିସ ପାଖରେ ସୂଚନା ରହିଥିଲା ଏବଂ ପୋଲିସ ତାକୁ ଦୁଇ ପଟୁ, ମଞ୍ଚେଶ୍ୱର ଥାନା ପଟୁ ମଞ୍ଚେଶ୍ୱର ପୋଲିସ ଏବଂ ଯେଉଁ ପଟିଆ ପଟୁ ସ୍ପେଶାଲ ସ୍କ୍ୱାଡ୍ ତାକୁ ଏଠାରେ ଚେଜ୍ କରିଥିଲେ ଏବଂ ସେ ଅନ୍ଧାର ଭିତରେ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏ ଯେଉଁ ରାସ୍ତା ରହିଛି ଏ ରାସ୍ତାରେ ସେ ଖସି ପାରିନଥିଲା ଏବଂ ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଥିଲେ, ସେ ପକେଟରୁ ଗୋଟିଏ ରିଭଲଭର ବାହାର କରିଥିଲା, ଯେଉଁ ରିଭଲଭରଟି ବର୍ତ୍ତମାନ ଏଠାରେ ପଡ଼ି ରହିଛି ଏବଂ ଯେଉଁ ଗାଡ଼ି ସେ ବ୍ୟବହାର କରିଥିଲା ସେ ଗାଡ଼ି ମଧ୍ୟ ଏଠାରେ ପଡ଼ିଛି। ସେ ଗାଡ଼ିକୁ ଆଉ କିଛି ସମୟ ପରେ ଫୋରେନ୍ସିକ୍ ଟିମ୍ ଆସିବ। ଫୋରେନ୍ସିକ୍ ଟିମ୍ ଆସିବା ପରେ ଏଠାରେ ଯେଉଁ ଗାଡ଼ି ପଡ଼ିଛି, ଏଠାରେ ଯେଉଁ ରିଭଲଭର ପଡ଼ିଛି ତାକୁ ଯାଞ୍ଚ କରିବ ଏବଂ ଏଇ ରିଭଲଭରରୁ ସିଏ 2 ରାଉଣ୍ଡ ଗୋଳି ଫୁଟେଇଥିଲା ପୋଲିସ ଉପରକୁ।
କିନ୍ତୁ ଅନ୍ଧାର ଭିତରେ ତାର ଲକ୍ଷ୍ୟଭ୍ରଷ୍ଟ ହେଇଥିଲା। କୌଣସି ପ୍ରକାର ପୋଲିସ କର୍ମଚାରୀ ଆହତ ହେଇନାହାନ୍ତି, କିନ୍ତୁ ତାର ଜବାବରେ ଯେଉଁ ଏନକାଉଣ୍ଟର କରିଥିଲା ପୋଲିସ, ତାର ବାମ ଗୋଡ଼ ତଳେ ବାଜିଥିଲା ଏବଂ ସେ ଆହତ ହେଇଥିଲା। ଯେଉଁ ରଘୁ ବିଶ୍ୱାଳ ଯେଉଁ ରହିଛି, ସିଏ ରବି ରାଓ ଯିଏ ରହିଛି ଦୁର୍ଦ୍ଦାନ୍ତ ଅପରାଧୀ, ପୂର୍ବରୁ କିଛି ମାସ ତଳେ ପୋଲିସ ହାତରେ ଧରା ପଡ଼ିଥିଲା, ଏବେ ଜେଲରେ ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ରାଓର ଯେଉଁ ରଘୁ ବିଶ୍ୱାଳ ରବି ରାଓର ଗ୍ୟାଙ୍ଗର ଜଣେ ସଦସ୍ୟ ଥିଲା, ସକ୍ରିୟ ସଦସ୍ୟ ଥିଲା। ଏବଂ ରବି ରାଓ ଯେତେବେଳେ ପୋଲିସ ହାତରେ ଧରା ପଡ଼ିଥିଲା, ସେତେବେଳେ ସେ ବର୍ତ୍ତମାନ ଜେଲରେ ଅଛି। କିନ୍ତୁ ଜେଲରୁ ରହି ହୁଏତ ଏମାନଙ୍କୁ ସେ ଅପରେଟ୍ କରୁଥିଲା ଏବଂ ଅପରେଟ୍ କରିବା ସମୟରେ ଏଠାରେ ସେ ବିଭିନ୍ନ ଯେଉଁ ରହିଛି ଗତ କିଛି ଦିନ ଧରି ଯେଉଁଭଳି ଭାବରେ ସେ ଛିନତାଇ ଏବଂ ରାହାଜାନୀ ଚଳେଇଥିଲା, ୟାକୁ ନେଇ ପୋଲିସ ତା ଉପରେ କଡ଼ା ନଜର ରଖିଥିଲା। ଏବଂ ଏବେ ଯେତେବେଳେ ତାକୁ ଏନକାଉଣ୍ଟର ହେଇଛି, ତା ନୂଆବର୍ଷ ପୂର୍ବରୁ ପୋଲିସର ଇଏ ଗୋଟେ ଯେଉଁ ସୂଚନା ହେଉଛି ଅପରାଧୀମାନଙ୍କୁ, ଯଦି ତମେ ରାଜଧାନୀ ଭିତରେ ପଶି କୌଣସି ପ୍ରକାର ଅପରାଧ କରିବାକୁ ଚେଷ୍ଟା କରିବ, ପୋଲିସ ତୁମ ଉପରେ କଡ଼ା ନଜର ରଖିଛି, ତୁମକୁ ସଜାଗ ରହିଛି, ତୁମକୁ କେବେ ହେଲେ ତାକୁ କରେଇ ଦେବନି କିମ୍ବା ତୁମ ଉପରେ ଚେଞ୍ଜ କରିବ। ତେଣୁ କାଲି ମଧ୍ୟ ଯିଏ ରହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସିଏ ଯେତେବେଳେ ଆମକୁ ସୂଚନା ଦେଉଥିଲେ ଯେ ନୂଆବର୍ଷ ପାଇଁ ଟୋଟାଲ ପୋଲିସ ଟିମ୍ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ଏବଂ ନୂଆବର୍ଷରେ କିଭଳି ଭାବରେ ସୁରକ୍ଷା, ଲୋକ ସୁରକ୍ଷିତ ରହିବେ, ସୁରକ୍ଷା ପାଇବେ ଏବଂ କିଭଳି ଭାବରେ ଲୋକମାନେ ନୂଆବର୍ଷକୁ ଖୁସିରେ ପାଳନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ ପୋଲିସ ତାର ଉଦ୍ୟମ ଜାରି ରଖିଛି। ଆଉ ଉଦ୍ୟମର ପ୍ରତିଫଳନ ଦେଖିବାକୁ ମିଳିଛି ଏଥିରେ, ଯେତେବେଳେ ଏନକାଉଣ୍ଟର ହେଇଛି, ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଯେତେବେଳେ ଟଳି ପଡ଼ିଛି ଏବଂ ତା ଗୋଡ଼ରେ ଗୁଳି ବାଜିଛି, ସେତେବେଳେ ଅନ୍ୟ ଅପରାଧୀମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଛନକା ପଶିବ, ସେମାନେ ରାଜଧାନୀରେ କୌଣସି ଅପରାଧ ଘଟାଇବା ପାଇଁ କେବେ ହେଲେ ସାହସ କରିବେ ନାହିଁ ବୋଲି ଯାହା ସୂଚନା ମିଳିଛି। ମଧୁ,
ନିହାତି ଭାବରେ ଆଗକୁ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ରହୁଛି ଏବଂ ତା ପୂର୍ବରୁ ଅପରାଧୀମାନଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରୁଛି କମିଶନରେଟ ପୋଲିସ, ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଗତକାଲି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏ ବାବଦରେ ସୂଚନା ରଖିଥିଲେ, କଡ଼ା ନଜର ରଖାଯାଇଛି ଏବଂ ଗତକାଲି ରାତିରେ ଏଭଳି ଏକ ବଡ଼ ଏନକାଉଣ୍ଟର। କିନ୍ତୁ ଯାହା ନିରଦ ଆପଣ ସୂଚନା ରଖୁଛନ୍ତି, ଘଟଣାସ୍ଥଳରୁ ରଘୁ ବିଶ୍ୱାଳର ସହଯୋଗୀ ପୁନିଆ ଫେରାର ହୋଇଯାଇଛି, ସେଥିପାଇଁ କିଛି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ବା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମେ ରଘୁ ବିଶ୍ୱାଳକୁ ଚେଞ୍ଜ କରିବା ପରେ ପୋଲିସ ତାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା କରାଇଛି ଏବଂ ତାକୁ କଟକ ରେଫର କରାଇଛି। କିନ୍ତୁ ପୁନିଆକୁ ଧରିବା ପାଇଁ ତାର ତିନୋଟି ଯେଉଁ ରହିଛି ଠିକଣା, ତିନୋଟି ଯେଉଁ ରାଜଧାନୀ ଏବଂ କଟକ ରୋଡ଼ରେ ଏବଂ ଯେଉଁ ରହିଛି ବ୍ରହ୍ମପୁର, ସେଠି ମଧ୍ୟ ତାକୁ ଚେଞ୍ଜ କରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି କମିଶନରେଟ ପୋଲିସର। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଏଠାରୁ ତ ଗାଡ଼ି ଯେଉଁ ବାଇକ୍ ବ୍ୟବହାର କରୁଥିଲେ ସେ ବାଇକ୍ଟି ନିଆଯିବ। ଯେହେତୁ ବାଇକ୍ରେ ନମ୍ବର ପ୍ଲେଟ୍ ନାହିଁ, ବିନା ନମ୍ବର ପ୍ଲେଟ୍ର ବାଇକ୍ ସେ ବ୍ୟବହାର କରୁଥିଲା। ଏ ବାଇକ୍ କାହାର, ଚୋରା ବାଇକ୍ କି ନିଜ ବାଇକ୍, ଏବଂ ଯେଉଁ ରିଭଲଭରଟି ବର୍ତ୍ତମାନ ଏଠାରେ ପଡ଼ିଛି, ଯାହାକୁ ଜବତ କରାଯାଇଛି ଏବଂ ସେ ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ନେବ। ପୁନିଆକୁ ଧରିବା ପାଇଁ ଯେଉଁ ଆପଣ ପଚାରୁଥିଲେ, ପୁନିଆକୁ ଧରିବା ପାଇଁ ନିଶ୍ଚିତ ଭାବରେ କମିଶନରେଟ ପୋଲିସର ଉଦ୍ୟମ ଜାରି ରହିଛି। କେବଳ ପୁନିଆ ନୁହଁ, ତା ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ମଧ୍ୟ ରହିଛନ୍ତି।
ନିହାତି ଭାବରେ ରବି ରାଓ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଖୋଜୁଛି କମିଶନରେଟ ପୋଲିସ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଏନକାଉଣ୍ଟର ସ୍ଥଳରୁ ହିଁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।